ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତ ଇତିହାସରେ ଲୌହମାନବ ନାମରେ ପରିଚିତ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ବଲ୍ଲଭ ଭାଇ ପଟେଲ। ବର୍ଦୋଳିର ସର୍ଦ୍ଦାର ହିସାବରେ ମଧ୍ୟ ସେ ଖ୍ୟାତ। 1875 ମସିହା ଅକ୍ଟୋବର 31 ତାରିଖରେ ତାଙ୍କର ଜନ୍ମ। ତାଙ୍କ ପିତା ଜବର ଭାଇ ଜଣେ ସାଧାରଣ ଚାଷୀ ହେଲେ ବି ଦୃଢ଼ମନା ଥିଲେ। ବଲ୍ଲଭ ଭାଇ ପିତାଙ୍କଠାରୁ ସାହସ ଓ ସ୍ୱାଧୀନ ହେବା ପ୍ରବୃତ୍ତି ଆହରଣ କରିଥିଲେ। ମାତୃାଳୟରେ ତାଙ୍କ ପ୍ରଥମ ଶିକ୍ଷା ସମାପ୍ତ ହୋଇଥିଲା। ବୁଦ୍ଧିମାନ ଓ ମେଧାବୀ ଥିବାରୁ ସେ ଶିକ୍ଷକମାନଙ୍କ ପ୍ରିୟ ପାତ୍ର ଥିଲେ। ମ୍ୟାଟ୍ରିକ ପାସ୍ କରି ସେ ଓକିଲାତି ପଢ଼ିଲେ ଏବଂ ଓକିଲ ହେଲେ। ଖୁବ୍ ଶୀଘ୍ର ତାଙ୍କ ସୁନାମ ଚାରିଆଡ଼େ ବ୍ୟାପି ଯାଇଥିଲା। ପରେ ସେ ବାରିଷ୍ଟରୀ ପଢ଼ିବାକୁ ବିଲାତ ଗଲେ ଓ ସେଠାରୁ କୃତକାର୍ଯ୍ୟ ହୋଇ ଆସି ଅହମ୍ମଦାବାଦରେ ଓକିଲାତି ଆରମ୍ଭ କଲେ। ପରେ ପରେ ଗାନ୍ଧିଜୀଙ୍କ ନେତୃତ୍ୱରେ ସ୍ୱାଧୀନତା ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଅନ୍ୟାୟ ଅତ୍ୟାଚାର ବିରୋଧରେ ଲୋକଙ୍କୁ ମତାଇ ଦେଶକୁ ସ୍ୱାଧୀନ କରିବାକୁ ଲାଗି ପଡ଼ିଥିଲେ। ଅବଶେଷରେ ଦେଶ ସ୍ୱାଧୀନ ହେଲା। ପଣ୍ଡିତ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ସହକାରୀ ପ୍ରଧାନମନ୍ତ୍ରୀ ରୂପେ ଯୋଗଦେଲେ ଏବଂ ଦେଶ ଗଠନ କାର୍ଯ୍ୟରେ ଲାଗି ପଡ଼ିଲେ। ତାଙ୍କରି ଦ୍ୱାରା ହିଁ 565ଟି ଦେଶୀୟ ରାଜ୍ୟ ସମୂହର ମିଶ୍ରଣ ଭାରତ ସହ ହୋଇପାରିଥିଲା। ଜୀବନ ସାରା କେବେ ସେ ନିଜ ପାଇଁ ବ୍ୟସ୍ତ ନଥିଲେ। ଲୋକମାନଙ୍କ ପାଇଁ ସଦାସର୍ବଦା ଚିନ୍ତା କରୁଥିଲେ ଏବଂ କର୍ତ୍ତବ୍ୟ ପରାୟଣତା ନିକଟରେ ସେ ନିଜକୁ ସୁଖ ଦୁଃଖକୁ ମଧ୍ୟ ଜଳାଞ୍ଜଳି ଦେଉଥିଲେ। 1950 ମସିହା ଡିସେମ୍ବର 15 ତାରିଖରେ ତାଙ୍କର ତିରୋଧାନ ଘଟିଥିଲା। ତାଙ୍କର କାର୍ଯ୍ୟକଳାପ ଯୋଗୁଁ ସେ ଚିରକାଳ ଜନମାନସରେ ଅମର ହୋଇ ରହିଥିବେ।